ପୁରାତନ ଛାତ୍ର ସଂସଦର ବନ୍ଧୁ ମିଳନ, ଏକତା, ସହଯୋଗ, ସେବା ପାଇଁ ସଂକଳ୍ପ। 42 ମୌଜା ବେଣ୍ଟକା ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରର ପୁରାତନ ଛାତ୍ର ସଂସଦର ବାର୍ଷିକ ବନ୍ଧୁ ମିଳନ 2026 ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସଂସଦ ସଭାପତି ସୌମ୍ୟରଞ୍ଜନ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସଂସଦର ସମ୍ପାଦକ ସୁନୀଲ କୁମାର ସାହୁ, ଶିଶୁ ମନ୍ଦିର ମ୍ୟାନେଜିଂ ଟ୍ରଷ୍ଟି ମନୋରଞ୍ଜନ ଶତପଥୀ, ହାସ୍ୟ ଅଭିନେତା ଉମେଶ ଦାସ, ସିନେ କଳାକାର ଗୌରବ ମହାନ୍ତି, ସିନେ ରିପୋର୍ଟର ଶ୍ରୀରାମ ରାୟ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଏଭଳି ଏକ ଅନନ୍ୟ ଆୟୋଜନକୁ ଭୂୟସୀ ପ୍ରଶଂସା କରିଥିଲେ। ସଂସଦର କୋଷାଧ୍ୟକ୍ଷ ସୌମ୍ୟରଞ୍ଜନ ମୁଦୁଲିଙ୍କ ଦ୍ୱାରା ସଞ୍ଚାଳିତ ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ଉପଢୌକନ ଏବଂ ବନ୍ଧୁ ମିଳନ 2026ର ସ୍ମୃତି ଫଳକ ପ୍ରଦାନ କରାଯାଇଥିଲା। ଶିଶୁ ମନ୍ଦିରର ପାଇନ ଗୁରୁଜା ଗୁରୁମାଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇଥିଲା। ଚଳିତ ବର୍ଷ ବିଦ୍ୟାଳୟର ପାଠ୍ୟଗତ ସଫଳତା ପାଇଁ 42 ମୌଜାର ଅଗ୍ରଣୀ ସାମାଜିକ ସଂଗଠନ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ତରଫରୁ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାଙ୍କୁ ଏହି ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇଥିଲା। ଚଳିତ ମାଟ୍ରିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ନିଜ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଛାତ୍ରଛାତ୍ରୀମାନେ ମଞ୍ଚରେ ନିଜର ପଢ଼ିଲା ବେଳର ଅଭୁଲା ସ୍ମୃତିକୁ ବୟାନ କରିବା ସହିତ ଶିଶୁ ମନ୍ଦିର ପ୍ରାଇମ୍ ଛାତ୍ର ଭାବରେ ଗର୍ବିତ ଅନୁଭବ କରିଥିଲେ। ସଭା ସାଙ୍ଗ ପରେ ପିଲାମାନଙ୍କ ମଧ୍ୟରେ ଏକ ଭାବର ଆଦାନ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ, ଯେଉଁଥିରେ ନିଜ ନିଜରେ ସଫଳ ହୋଇଥିବା ପିଲାମାନେ ସାନ ଭାଇ ଭଉଣୀମାନଙ୍କୁ ସେମାନଙ୍କ ଜୀବନର ଲକ୍ଷ୍ୟ ଏବଂ ସେଠାରେ ପହଞ୍ଚିବାର ମାର୍ଗଦର୍ଶନ କରିଥିଲେ। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ ମସଗୁଲ ହୋଇଥିବା ବେଳେ ସମସ୍ତ ସଦସ୍ୟଙ୍କ ସହଯୋଗରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟି ସାଫଲ୍ୟମଣ୍ଡିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସାହିଲ ପରିଡ଼ା, ସୌରଭ ମହାନ୍ତି, ସୁଜିତ ବିଶ୍ୱାଳ, ସ୍ନେହାଶିଷ ଦେବତା, ସୁଦୀପ ସେଠୀ, ଚିନ୍ମୟ ବେହେରା, ପ୍ରଦ୍ୟୁମ୍ନ ବେହେରା, ଦୀପକ ପଲେଇ, ହିମାଂଶୁ ଦେବତା, ପ୍ରଦୀପ ମୁଦୁଲି, ଅରବିନ୍ଦ ମୁଦୁଲି, ଅଖିଳେଶ ଜ୍ୟୋତି ଦଳାଇ, ସୌମିତ୍ରୀ ଦାସ, ସଙ୍ଗୀତ ସାହୁ, ଆଲେସା ମହାନ୍ତି, ଶ୍ରୁତିଲିକା ଦେବତା, ରଶ୍ମିକା ପରିତା ପ୍ରମୁଖ ସହଯୋଗ କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିନେତା ଗୌରବ ମହାନ୍ତି। ଆଜି ଏହି ସୁନ୍ଦର କାର୍ଯ୍ୟକ୍ରମରେ ମୋତେ ଅତିଥି ଭାବରେ ସମ୍ମାନିତ କରିଛନ୍ତି ଆମର ସାର୍। ସରସ୍ୱତୀ ଶିଶୁ ମନ୍ଦିର ବେଣ୍ଟକାର। ବହୁତ ଖୁସି ଲାଗିଲା, ଏତେ ସଂଗଠିତ, ଏତେ ଶୃଙ୍ଖଳିତ ବିଦ୍ୟାଳୟ ତାଙ୍କର ଏଇଟା। ବନ୍ଧୁ ମିଳନ ଅବସରରେ ଯେଉଁ ପ୍ରୋଗ୍ରାମର ଆରେଞ୍ଜମେଣ୍ଟ କରିଛନ୍ତି, ସେଥିପାଇଁ ମୋତେ ଏଠିକୁ ଡାକିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଦୀପ୍ତି ବାବୁଙ୍କୁ, ମନୋରଞ୍ଜନ ସାର୍ଙ୍କୁ। Thank you. ବିଶେଷ ଭାବରେ ଏଇ ସ୍କୁଲ ବିଷୟରେ ମୁଁ କିଛି ଜାଣିନଥିଲି। ଆଜି ଜାଣିଲି ଯେ 2001ରୁ ଆରମ୍ଭ ହେଇ 2026 ଯାଏଁ ସାର୍ ଆଉ ତାଙ୍କର ଆଚାର୍ଯ୍ୟ ଗୁରୁମା ଗୁରୁଜୀମାନେ ଏତେ ବାଟ ନେଇକି ଆସିଛନ୍ତି, ଏତେ ଶୃଙ୍ଖଳିତ ପିଲାଙ୍କୁ ଗଢ଼ିଛନ୍ତି। ଏମାନଙ୍କ ପାଇଁ ସାର୍ଙ୍କର ଯେଉଁ ସମ୍ମାନ ସାର୍ ଆଜି କଲେ, ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା।
ସଦର 42 ମୌଜା ପଟଣା ଗ୍ରାମରେ ଆମ ଘର। ଏଇ ପଟଣାରେ ଆମେ ଆମ ଜେଜେଙ୍କ ନାଁରେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ କରିଛୁ। ଏହାର ଉଦ୍ଦେଶ୍ୟ, ଯାହାର ଯାହା ପ୍ରତିଭା ଅଛି, ବଣମାଲି ଯେ ବଣରେ ଫୁଟି ଝଡ଼ି ଯାଉଛି, ତାକୁ କେମିତି ଲୋକଲୋଚନକୁ ଆଣିବା, ଭିକ୍ଷୁକମାନଙ୍କୁ ସାହାଯ୍ୟ କରିବା, ଯେଉଁମାନେ ପଢ଼ି ପାରୁନାହାନ୍ତି ସେମାନଙ୍କୁ ସାହାଯ୍ୟ କରିବା, କ୍ୟାନ୍ସର ପେସେଣ୍ଟମାନଙ୍କୁ, ବହୁତ କିଛି ଏ କାମ 90 କାମ କରୁଛି। ଏଇଟା ମୁଁ କହିବା ବାହୁଲ୍ୟ ମାତ୍ର। ବର୍ତ୍ତମାନ ଆପଣ ସେ ହଲ୍ରେ ବର୍ତ୍ତମାନ ଅନୁଭବ ହେଉଛି, ମୋ ଦେହ ବି ବର୍ତ୍ତମାନ ମାନେ ଶୀତେଇ ଯାଉଛି, ଆପଣ ବିଶ୍ୱାସ କରିପାରିବେ ନାହିଁ। ମନ ଗୁରୁଜୀ, ବବୁଲ ଗୁରୁଜୀ ଯେଉଁ ସୁଯୋଗ ଆମକୁ ଏଭଳିଆ ମାହୋଲ ଦେଇଛନ୍ତି, ମୁଁ ଭାବିଲି 90 କାମ ଆମେ ଯେଉଁ ପରିଶ୍ରମ କରୁଥିଲୁ ତାର ଆଜି ସାର୍ଥକ ପାଇଗଲୁ। ଆଉ ପ୍ରଭୁ ଗୋପାଳଜୀ ବି ଏଇଠି ରହିକି, ମୁଁ ଏଇଠି ରହିକିରି ପାଠ ପଢ଼ିକିରି ମୁଁ ଠାକୁରଙ୍କୁ ଡେଲି ସକାଳ ସନ୍ଧ୍ୟା କରେ। ସେ ଆଜି ସେଇ ଆଶୀର୍ବାଦ କଲେ, ଯାହାଫଳରେ ଆସି ଏତେ ଗୁରୁମା, ମୁଁ ଚିନ୍ତା କଲି, ଯେଉଁମାନେ ଆଙ୍କରି ସ୍କୁଲରୁ ତିନି ଜଣ ଟପର ହେଇଥିଲେ, ତାଙ୍କ ଘରକୁ ଯାଇ ତାଙ୍କ ଅଭିଭାବକଙ୍କୁ ସମସ୍ତଙ୍କୁ ମୁଁ ସମ୍ବର୍ଦ୍ଧିତ କରିଛି। ସେମାନେ ମୋ ଏଇଟା ମଣିଷ ତିଆରି କାରଖାନା, ଏହିପରି ଗଢ଼ି ଚାଲନ୍ତୁ, ଯାହାଫଳରେ ଦେଶ ଯେଉଁ ଅଧୋଗତି ଚାଲିଛି, ଦେଶ ହେଉଛି ପରିବର୍ତ୍ତନ ହେଇପାରିବ।
ମନୋରଞ୍ଜନ ଶତପଥୀ, ସରସ୍ୱତୀ ଶିଶୁ ମନ୍ଦିରର। ଆମର 2013ରୁ 2026 ମସିହା ପର୍ଯ୍ୟନ୍ତ 380 ପିଲା ଆମ ପାଖରୁ ମେଟ୍ରିକ ପାସ୍ କରିଛନ୍ତି। ସେମାନଙ୍କ ମଧ୍ୟରେ ଏକତା ଆଣିବା ପାଇଁ, ସମାଜର ସେବା କରିବା ପାଇଁ ଏବଂ ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ରଖିବା ପାଇଁ ଆଜି ଏ ପ୍ରୋଗ୍ରାମ। ସବୁଠି ସମସ୍ତେ ବ୍ୟାଚ୍ ଫିଷ୍ଟ କରନ୍ତି। ସେ ବ୍ୟାଚ୍ ଫିଷ୍ଟର ଯେତିକି ଲାଭ ନଥାଏ, ସ୍କୁଲ ଫିଷ୍ଟର ବହୁତ ଲାଭ ଥାଏ। କାରଣ ସହଯୋଗ, ସହାନୁଭୂତି ଏବଂ ପରସ୍ପରକୁ ଚିହ୍ନି ପରିସ୍ଥିତିରେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା, ଏହା ହେଉଛି ଆଜିର ଏକମାତ୍ର ଲକ୍ଷ୍ୟ। ଦେଖନ୍ତୁ, ସମସ୍ତେ ସବୁ କାମ କରିପାରନ୍ତି ନାହିଁ। ପରମ ସୌଭାଗ୍ୟ ଦିଅନ୍ତୁ, ଚିରଞ୍ଜୀବୀ କରନ୍ତୁ, ସେ ଏମିତି ତାଙ୍କ କାର୍ଯ୍ୟକୁ ଆଗେଇ ନିଅନ୍ତୁ। ଏବଂ ଆଜି ବୋଧେ ମୁଁ ଭାବୁଛି ଆମ ଗୁରୁଜୀ ଗୁରୁମା ଅତ୍ୟନ୍ତ ଖୁସି ଏଇ ସମ୍ମାନରେ।
କଟକ ସଦରରୁ ଶିବାନୀ ଉଦଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।